ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ତୁମର 10th କ୍ଲାସ୍ର ମେନ୍ସୁରେସନ୍ ବା ପରିମିତିର ବେସିକ୍ସ ଆମେ କରିବା କ୍ଲାସ୍। ତ ବେସିକ୍ସ ଆମେ ଆଗରୁ କରିସାରିଛେ, ଏକ୍ଜାମ୍ପଲ୍ ଗୁଡ଼ାକ କରୁଥିଲେ। ତ ଏକ୍ଜାମ୍ପଲ୍ 6 ହେଇସାରିଛି ଆମ କ୍ଲାସ୍। ଆଜି ଆମେ 7 କ୍ଲାସ୍ ଏକ୍ଜାମ୍ପଲ୍ 7ଟା ଦେଖିବା। ଓକେ, ତ ଆମର 7ରେ କ'ଣ ଅଛି? ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। ତ 88 ମିଟର ବାଟ ଗଲେ ସାନ ଚକ ଠାରୁ 100 ଥର ଅଧିକ ଘୁରେ। ଚକଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଠିକ୍ ଅଛି। ତ ଆମର କ'ଣ ଏଠି ଦୁଇଟା ମାନେ ଚକ, ଚକ କହିଲେ କ'ଣ ଗୋଟେ ସର୍କଲ୍ ସେପ୍ର। ତ ଏଠି ସର୍କଲ୍ ଆମେ ବାହାର କରିବା। ସର୍କଲ୍ର ଦୁଇଟା ସାନ ଚକ ବଡ଼ ଚକ ଦେଇଛି, ତାମାନେ ଆମର ଦୁଇଟା ସର୍କଲ୍ ଏଠି। ଠିକ୍ ଅଛି, ଦୁଇଟା ସର୍କଲ୍। ଗୋଟେ ହେଉଛି ଗୋଟେ ଆମର କ'ଣ ଦେଇଛି, ଆମେ ଯଦି ଦେଖିବା ଦୁଇଟା ସର୍କଲ୍, ଆମର ବ୍ୟାସାର୍ଦ୍ଧ ଏଠି କ'ଣ ଆର୍, ୟାର ମଧ୍ୟ ବ୍ୟାସାର୍ଦ୍ଧ ଆର୍। ସେ କହିଛି ଗୋଟେ ଯଦି ଆମ ବ୍ୟାସାର୍ଦ୍ଧ ଆର୍ ହେଲା, ଆଉ ଗୋଟେ ବ୍ୟାସାର୍ଦ୍ଧ ଠାରୁ କ'ଣ 7 ସେଣ୍ଟିମିଟର ଅଧିକ। ତାମାନେ ଯଦି ଗୋଟାଏ ଆର୍ ହେଲା, ଆଉ ଗୋଟେ ଅଧିକ 7 ସେଣ୍ଟିମିଟର, ତାମାନେ ସେ ଏଇଟା କେତେ ହେବ? ଆର ବ୍ୟାସାର୍ଦ୍ଧ କେତେ ହେବ? ଆର୍ ପ୍ଲସ୍ 7, 7 ଅଧିକ ନା, ଆର୍ ପ୍ଲସ୍ 7 ହେବ। ଓକେ, ତ ଆମେ ଏଠି କ'ଣ ଜାଣିଲେ? ବ୍ୟାସାର୍ଦ୍ଧ ଆମେ ପାଇଗଲେ। ଏଠି ଆମେ ଲେଖିଦେବା ସାନ ଚକର ବ୍ୟାସାର୍ଦ୍ଧ କେତେ? ସାନ ଚକର ବ୍ୟାସାର୍ଦ୍ଧ ଆର୍, ବଡ଼ ଚକର ବ୍ୟାସାର୍ଦ୍ଧ କ'ଣ ହେବ? ଆର୍ ପ୍ଲସ୍ 7। ଓକେ, ଦେନ୍ ଆମେ କ'ଣ କରିବା? ସିଏ କୋଶ୍ଚିନ୍ରେ କହିଛି 88 ମିଟର ବାଟ ଗଲେ, 88 ମିଟର ଆମର କିନ୍ତୁ ଏଠି ଆର୍ ଯେଉଁ ବ୍ୟାସାର୍ଦ୍ଧ କ'ଣ ଦେଇଛି? ସେଣ୍ଟିମିଟର ଦେଇଛି। ତାମାନେ ଆମେ ମିଟରଟାକୁ ସେଣ୍ଟିମିଟର କନଭର୍ଟ କରିବା। କ'ଣ କହିଛି? 88 ମିଟର, 88 ମିଟର ଯିଏ କେତେ ସେଣ୍ଟିମିଟର? 88 ଗୁଣନ 100 କେତେ ହେବ? 8800 ସେଣ୍ଟିମିଟର। ତ କହିଛି 88 ମିଟର ଗଲେ ସାନ ଚକ ଗଲେ ମାନେ କ'ଣ? ଗୋଟାଏ ଚକ ମାନେ ଥରେ ବୁଲିଲେ ତାର ପରିସୀମା ସେ ଅତିକ୍ରମ କରିବ। ଚକଟା ଯଦି ଏଇଠୁ ଏମିତି ଏଇଠୁ ବୁଲିଲା, ତ ବୁଲି ବୁଲିକି ଯେତେବେଳେ ଗଡ଼େଇବା ଆମେ ତାକୁ, ବୁଲି ବୁଲିକି ପୁଣି ଆସି ସେଇ ପୋଜିସନରେ ମାନେ ପହଞ୍ଚିବ ନା। ତ ଏଇଟା ଯେତେବେଳେ ଟୋଟାଲ ବୁଲିଲା, ତାହେଲେ ଏଇଟା ଆମେ କ'ଣ ଜାଣିଲେ? ଏଇଟା ପରିସୀମା, ତାର ପରିସୀମା। ଠିକ୍ ଅଛି। ତ ଆମର ତାର ବଡ଼ ଚକର ପରିସୀମା ଆମେ କ'ଣ ନେବା? ଯଦି ସାନ ଚକର, ସରି, ସାନ ଚକର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ସାନ ଚକର ପରିସୀମା କ'ଣ ହେବ? ସାନ ଚକର ପରିସୀମା କେତେ ହେବ? 2 ପାଇ ଆର୍ ସୂତ୍ର। ସେମିତି ବଡ଼ ଚକର ପରିସୀମା 2 ପାଇ ଆରଟା କ'ଣ ଆମେ ନେଇଛେ? ବ୍ୟାସାର୍ଦ୍ଧ ଆର୍ କ'ଣ ନେଇଛେ? ଆର୍ ପ୍ଲସ୍ 7। ପରିସୀମା ଆମେ ଜାଣିଲେ। ତ ସିଏ କହିଛି 88 ମିଟର ବାଟ ଯିବା ପରେ ସାନ ଚକ ବଡ଼ ଚକ ଯଦି ମାନେ ଘୁରିଲେ, 88 ମିଟର ଯଦି ଆମେ ଘୁରିବେ, ତାମାନେ 88 ଥର ଯଦି ଘୁରିଲେ, ତାହେଲେ ଆମେ ଯେଉଁ ପରିସୀମା ଦେଇଛି 2 ପାଇ ଆର୍, ତାମାନେ ସାନ ଚକ ଘୂର୍ଣ୍ଣନ ହେବ କେତେ? 8800 ଡିଭାଇଡେଡ଼ ବାଇ 2 ପାଇ ଆର୍। ସେମିତି ବଡ଼ ଚକ ହେବ 8800 2 ପାଇ ଆର୍ ପ୍ଲସ୍ 7। ଠିକ୍ ଅଛି। ପ୍ରଶ୍ନ ତ ସିଏ କ'ଣ କହିଛି? ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ କେତେବେଳେ? ଯଦି 88 ମିଟର ବାଟ ଗଲେ। ଠିକ୍ ଅଛି। ତାମାନେ 88 ମିଟର ବାଟ ଗଲେ, 8800 ସେଣ୍ଟିମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ମିଟର, ସରି, 100 ଥର ଅଧିକ ଘୁରେ। ତାମାନେ ସାନ ଚକ କେତେ ଆମର? 8800 2 ପାଇ ଆର୍।
ସାନ ଚକ ଠାରୁ, ସରି, ବଡ଼ ଚକ ଠାରୁ ସାନ ଚକ ଅଧିକ ଘୁରେ। ତାମାନେ ଏଠି ମାଇନସ୍ ହେବ ବଡ଼ ଚକ। ବଡ଼ ଚକ କେତେ? 8800 divided by 2 pi r plus 7 equals to କେତେ? 100 ଥର। ଆମେ ଏବେ ସଲ୍ଭ କରିପାରିବା। ଏଠି ଆମେ କ'ଣ କରିବା? 8800 2 ପାଇ କମନ୍ ନେଇଯିବା। ଠିକ୍ ଅଛି। କମନ୍ ନେଇଗଲେ ଏଠି ଆଉ କ'ଣ ହେବ? 1 by r, 1 by r plus 7। କେମିତି ଆମେ ଯଦି 8800 ସହିତ 1 by r divided by 2 pi ସହିତ ମଲ୍ଟିପ୍ଲାଏ କରିବା, 1 ବାଇ ଆର୍ ଆମର ଏତିକି ଆସିବ ନା? କାରଣ ଆମ 8800 ଆମେ ଏଠି ନେଇଯାଇଛେ, 2 ପାଇ ନେଇଯାଇଛେ, ଆଉ କ'ଣ ବାକି ରହିଲା? ଆର୍ ରହିଲା। ଯଦି ଆର୍ ରହିଲା, ତାହେଲେ ଉପରେ କ'ଣ ହେବ? 1 ରହିବ। ସେମିତି ଲେଖିଲେ ଇକ୍ୱାଲ୍ ଟୁ 100। ନେକ୍ସଟ କ'ଣ ହେବ ନା, ସେଇ 8800କୁ, 800 ରହିଲା, ଡିଭାଇଡେଡ଼ ବାଇ 2 ପାଇ, ୟାକୁ ଆମେ ଫେଡ଼ିଦେବା। ଫେଡ଼ିଦେଲେ କ'ଣ ହେବ? ଲସାଗୁ କ'ଣ ହେବ? ସେଇ ଆର୍, ଆର୍ ପ୍ଲସ୍ 7 ହେବ ଲସାଗୁ। ତ ଯଦି ଆମେ ୟା ଦେହରେ ଫାଷ୍ଟ ଡିଭାଇଡେଡ଼ କରିକି ୟା ଦେହରେ ମଲ୍ଟିପ୍ଲାଏ କରିବା, ତ ଡିଭାଇଡେଡ଼ କଲେ କ'ଣ ହେବ? R plus 7 into 1 minus ୟା ସହିତ ତାକୁ ଡିଭାଇଡ଼ କଲେ r plus 7, r plus 7 କଟିଯିବ, ଆଉ ରହିବ କ'ଣ? R, r into 1 equals to 100। 8800 divided by 2 pi r plus 7 minus r divided by r, r plus 7, ଏମିତି ଅଛି ନା? ତ ପ୍ଲସ୍ ଆର୍ ମାଇନସ୍ ଆର୍ କଟିଯିବ, ଆଉ କ'ଣ ରହିବ? 7। ନେକ୍ସଟ ଷ୍ଟେପ୍ରେ ହେବ କ'ଣ? 8800 divided by 2 pi whole into 7 divided by r into r plus 7 equals to 100। ଏତିକି ବେଳେ ପୁଣି ଆମେ ସଲ୍ଭ କରିବା, କ'ଣ ହେବ? 7 ଡିଭାଇଡେଡ଼, ଆକୁ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ କ'ଣ ହେବ? ଆର୍ ଇଣ୍ଟୁ ଆର୍ କ'ଣ ହେଇଯିବ? R square plus r into 7, 7 r equals to 100। Imply that ବର୍ତ୍ତମାନ କ'ଣ କରିବା? ଆମେ ଏଟାକୁ ସେପଟକୁ ନେଇଯିବା। ସେପଟକୁ ନେଇଗଲେ କ'ଣ ହେବ? 7 divided by r square plus 7 r equals to 100। ସେପଟକୁ ନେଇଗଲେ କ'ଣ ହେବ? ଓଲଟି ଯିବ। ଓଲଟି ଗଲେ 2 ପାଇ ଡିଭାଇଡେଡ଼ ବାଇ 8800, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାମାନେ କେତେ ହେଲା? 2 ପାଇ ବାଇ 88। ତ ଆମର କ'ଣ ହେବ? 7 divided by r square plus 7 r equals to 2 pi r, sorry, 2 pi, 2 pi ମାନେ 2 ଇଣ୍ଟୁ 22 ବିଭକ୍ତ 7 ଡିଭାଇଡେଡ଼ ବାଇ 88। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ ଆମର କ'ଣ ହେବ? 7 divided by r square plus 7 r equals to 22 into 2 କେତେ ହେବ? 44। 44 by 7, 44 by 7। 88ଟା multiply ଅଛି, ଆମେ ଯଦି ଏମିତି ଓଲଟେଇ ଦେବା କ'ଣ ହେଇଯିବ? 1 ବାଇ 88 ହେଇଯିବ। ସରି, ଡିଭାଇଡେଡ଼ ବାଇ ହେଇଛି, ଏଠି କ'ଣ ହେବ? ଓଲଟି ଗଲେ ମଲ୍ଟିପ୍ଲାଏ ହେଇଯିବ। ମଲ୍ଟିପ୍ଲାଏ ହେଲେ କ'ଣ ହେବ? 1 ବାଇ 88 ହେବ। ଠିକ୍ ଅଛି। 1 ବାଇ 88 ଯଦି ହେଲା, ଆମେ ଆକୁ ଏମିତି କାଟିଲେ 44, 44କୁ 88ରେ କାଟିଲେ ହେବ କେତେ? 2। ତାମାନେ ଆମର ଏଠି କ'ଣ ଆନ୍ସର୍ ବାହାରିଲା? 7 divided by r square plus 7 r equals to 1 by 7 into 2 କେତେ? 14। ଆମର ଏତିକି ବାହାରିଲା। ନେକ୍ସଟ କ'ଣ କରିବା? ଏମିତି କ୍ରସ୍ ମଲ୍ଟିପ୍ଲାଏ କରିଦେବା। କଲେ କ'ଣ ହେବ? R square plus 7 r into 1 ଠିକ୍ ଅଛି। ଇଣ୍ଟୁ ୱାନ୍ରେ ଇଣ୍ଟୁ କଲେ, ୱାନ୍ କଲେ ଯାହା ଅଛି ସେୟା ହେବ। ତ ଆମେ ସେୟା ଲେଖିଦେବା, r square plus 7 r equals to ଏମିତି ମଲ୍ଟିପ୍ଲାଏ ହେବ 14 ଇଣ୍ଟୁ 7। ଓକେ, ତ ଆମର କ'ଣ ଏମିତି ନେକ୍ସଟ ଷ୍ଟେପ୍ ଏମିତି ହେଲା, r square plus 7 r equals to 14 into 7। ତ ଆମେ ଏଠି କ'ଣ କରିବା? R square plus 7 r equals to 14 into 7 କେତେ ହେବ? 98। ତ ଆମେ ଏଠି 98ଟାକୁ ଏପଟକୁ ନେଇ ଆସିବା। R square plus 7 r minus ପ୍ଲସ୍ଟା ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ, ଇକ୍ୱାଲ୍ସ ଟୁ 0। ଏଇଟା କ'ଣ ଗୋଟେ ଦ୍ୱିଘାତୀ ସମୀକରଣ ଆକାର ହେଇଗଲା। ଠିକ୍ ଅଛି। ତ ଦ୍ୱିଘାତୀ ସମୀକରଣ ଆକାରରେ ବାହାରିଲେ ଆମେ ଆର୍ଟା ବାହାର କରିବା କେମିତି ନା ଏଠି କ'ଣ କରିବା? କାହାକୁ ମଲ୍ଟିପ୍ଲାଏ କଲେ 98 ହେବ, କାହାକୁ ସେଇ ସଂଖ୍ୟାକୁ ମିଶାଇଲେ 7 ହେବ ଆସିବ। କେମିତି ନା 14 ସନ୍ତା ଆମେ କ'ଣ ଜାଣିଲେ? 98। ତ ଆମେ ଏଠି କ'ଣ କରିବା? 14ରୁ 7 ବି ଗଲେ, 7 ଗଲେ ବି 7। ଠିକ୍ ଅଛି। ତାମାନେ 14ରୁ 7 ଗଲେ ଏଠି 7 ହେଇଯିବ। 14କୁ 7ରେ ଗୁଣିଲେ କେତେ? 98 ହେଇଯିବ। ତ ଆମେ ଏଇଟାକୁ ନେଇପାରିବା r square plus 14 r minus 7 r equal minus 98 equals to 0। ଆମେ ଏମିତି କରିପାରିବା, କାହିଁକି ନା 14 ଆର୍ରୁ ମାଇନସ୍ 7 ଆର୍ ଗଲେ କେତେ ହେବ? ପ୍ଲସ୍ 7 ଆର୍। ଠିକ୍ ଅଛି। ଆମର ଯାହା ଅଛି ସେଇଆ ପାଇପାରିବା। ଏମିତି ଆମେ ତାକୁ ଭାଙ୍ଗିକି ଲେଖିଦେଲେ। ନେକ୍ସଟ ଆମେ କ'ଣ କରିବା? ଆର୍ କମନ୍ ନେଇଯିବା। ଆର୍ କମନ୍ ନେଲେ କ'ଣ ହେବ? ଆର୍ ଯଦି ଆମେ କମନ୍ ନେଉଛେ, ରହିବ ଗୋଟେ ଆର୍ ପ୍ଲସ୍ ଏଠି ଆର୍ କମନ୍ ନେଇଯାଇଛି, ଆଉ କ'ଣ ଅଛି? 14। ସେମିତି ମାଇନସ୍ 7 ଏଠି କମନ୍ ନେଲେ କ'ଣ ହେବ? ମାଇନସ୍ 7 ନେଲେ ଏଠି କ'ଣ ରହିଲା? ଆର୍। ଏଠି ମାଇନସ୍ ଅଛି, ଯେହେତୁ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ନେଲେ ପ୍ଲସ୍ ମାଇନସ୍ ମାଇନସ୍ ହେବ ନା। ଏଠି ପ୍ଲସ୍ ନେଲେ କେତେ ହେବ? 7 ସହିତ କ'ଣ ମଲ୍ଟିପ୍ଲାଏ କଲେ 98 ହେବ? 14 ଇକ୍ୱାଲ୍ସ ଟୁ 0। ଠିକ୍ ଅଛି। ଆମର ଏଠି ଦୁଇଟା କ'ଣ ବାହାରିଲା? R plus 14, r minus 7, r minus 7 equals to 0। ତାମାନେ ଆମେ ଏଠି ଆର୍ କ'ଣ, r plus 14 equals to 0, ତ r equals to minus 14 ହେବ, ସେପଟୁ ଗଲେ ମାଇନସ୍ ହେଇଯିବ। ସେମିତି r minus 7 equals to 0, r କେତେ ହେବ? ସେପଟୁ ଗଲେ ପ୍ଲସ୍ 7 ହେଇଯିବ। ଆମର ଆର୍ ଭ୍ୟାଲୁ ଆମେ କ'ଣ ନେବା? 7 ନେବା, କାରଣ ପ୍ଲସ୍ରେ ଆସିଛି। ଯଦି ତାମାନେ ଆମ ସାନ ଚକଟା ଆମେ ପାଇଗଲେ, କାରଣ ସାନ ଚକର ବ୍ୟାସାର୍ଦ୍ଧ କ'ଣ ଥିଲା? ଆର୍ ଥିଲା। ତାମାନେ ଆମ ସାନ ଚକର ବ୍ୟାସାର୍ଦ୍ଧ କ'ଣ? 7 ସେଣ୍ଟିମିଟର। କିନ୍ତୁ ବଡ଼ ଚକର ବ୍ୟାସାର୍ଦ୍ଧ କ'ଣ ଥିଲା? ବଡ଼ ଚକର ବ୍ୟାସାର୍ଦ୍ଧ ଥିଲା ଆର୍ ପ୍ଲସ୍ 7। ଆମେ ଆର୍ କେତେ ପାଇଛେ? 7 ପ୍ଲସ୍ 7 କେତେ ହେଲା? 14। ତାମାନେ ଆମର ବଡ଼ ଚକର ବ୍ୟାସାର୍ଦ୍ଧ କେତେ? 14 ସେଣ୍ଟିମିଟର। ଏଇଟା ହେଉଛି ଆନ୍ସର। ତ ପିଲାମାନେ, ଆମର ନେକ୍ସଟ ଏକ୍ଜାମ୍ପଲ୍ 8ରେ କ'ଣ ଅଛି କୋଶ୍ଚିନ୍? OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ଓ ଓ AOB ତ୍ରିଭୁଜର ପରିସୀମା ଆଉ ବୃତ୍ତକଳାର ପରିସୀମା କ'ଣ ଅନୁପାତ ନିର୍ଣ୍ଣୟ କରିବା। ଠିକ୍ ଅଛି। ପ୍ରଥମେ ଆମେ କ'ଣ କରିବା? ଆନ୍ସର କରିବାକୁ ହେଲେ ମୁଁ କହିଛି ଫାଷ୍ଟ ଆମକୁ ଡାଇଗ୍ରାମ କରିବାର ଅଛି। ତ ସିଏ ଗୋଟେ ବୃତ୍ତକଳା କରିବାକୁ କହିଛି। ବୃତ୍ତକଳା ଆମେ କଲେ, ବୃତ୍ତକଳାର ସେପ୍ଟା ଆମର ଏମିତି। ଠିକ୍ ଅଛି। ସେ କହିଛି OAXB, ତ ଆମେ ନାଁ ଦେଇଦେବା OAXB ନାଁ ଦେଇଦେଲେ। ଏଇଟା ହେଉଛି ଗୋଟେ ବୃତ୍ତକଳାର, ତାର କୋଣର ମାପ କେତେ? 60 ଡିଗ୍ରୀ। ଏଇଟା ହେଉଛି 60 ଡିଗ୍ରୀ। ସେ କହିଛି AOB, AOB ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ଏଠି ହେଇପାରିବ ନା। ତ ଏଇ ତ୍ରିଭୁଜର ପରିସୀମା ଆଉ ବୃତ୍ତକଳାର OAB ତ୍ରିଭୁଜର ପରିସୀମା AOB ତ୍ରିଭୁଜର ପରିସୀମା ଆଉ ବୃତ୍ତକଳାର OAXB ବୃତ୍ତକଳାର ପରିସୀମା ହେଲା। ଏଇ ଦୁଇଟାକର ଅନୁପାତ ଆମର ବାହାର କରିବାର ଅଛି। ଠିକ୍ ଅଛି। ତ ନେକ୍ସଟ ଆମେ କ'ଣ କରିବା? ଆମର ଏଠି ପାଏର ଭ୍ୟାଲୁ ଦେଇଛି କେତେ? 10 ରୁଟ୍। ଓକେ, ତ ଆମେ ଆନ୍ସର ଚାଲ କରିବା। ଆମର ମନେକର ଆମର ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେଇଯିବା, ଏଠି କେନ୍ଦ୍ର ଏଇଠି ହେବ। ତ ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେଇଯିବା କ'ଣ? ଆର୍। ଆର୍ ଏକକ ନା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁକରି AXB, ଏଇ AXB ଯେଉଁ ଚାପଟା ରହିଲା ତାର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ସୂତ୍ର ଆମେ କ'ଣ ଜାଣିଛେ? Phi divided by 180 into pi r। ଏଠି ଫାଇର ଭ୍ୟାଲୁ ଆମେ କ'ଣ ଦେଇଛି? 60 ଡିଗ୍ରୀ। ତ 60 divided by 180 into pi r। କାଟିଲେ କ'ଣ ହେବ? 0 0କୁ 0 କଟିଗଲା, 6 3 18, ତାମାନେ ପାଇ ଆର୍ ଡିଭାଇଡେଡ଼ ବାଇ 3। ଆମେ କ'ଣ ଜାଣିଲେ? AXB ଯେଉଁ ଚାପ ରହିଲା ତାର ଦୈର୍ଘ୍ୟ କେତେ? Pi r divided by 3। Okay, ତ ବର୍ତ୍ତମାନ ଆମେ କ'ଣ କରିବା? ବୃତ୍ତକଳାର ପରିସୀମା ବାହାର କରିବା। ବୃତ୍ତକଳା ଆମର କ'ଣ ଅଛି? OAXB ବୃତ୍ତକଳା। ଏ ବୃତ୍ତକଳାର ପରିସୀମା ବାହାର କରିବା। ପରିସୀମା କ'ଣ କେମିତି ବାହାର କରିବା? First OA plus OB plus OA OB। ଆଉ କ'ଣ ଏଇ ଚାପଟା? ଏଇ ଚାପଟା କ'ଣ? AXB ର ଦୈର୍ଘ୍ୟ, AXB ଚାପର ଦୈର୍ଘ୍ୟ। ଏତିକ ମିଶିଲେ କ'ଣ ହେବ? ବୃତ୍ତକଳାର ପରିସୀମା ହେବ। ଠିକ୍ ଅଛି। ତ ଆମର OA ଆମେ କ'ଣ ଜାଣିଛେ? OA ଆଉ OB ଏଇ ଦୁଇଟା ତାମାନେ କ'ଣ ବୃତ୍ତର ଏଇଠି ଏଇଟା ଯେହେତୁ ବୃତ୍ତକଳା, ତାମାନେ OA ଟା କ'ଣ ବୃତ୍ତର ବ୍ୟାସାର୍ଦ୍ଧ, OB ଟା ବି ବୃତ୍ତର ବ୍ୟାସାର୍ଦ୍ଧ। ତାମାନେ OA OB, OA ହେଉଛି R, OB ହେଉଛି R, ତାମାନେ R R କେତେ ହେଇଯିବ? ନହେଲେ ଲେଖିଦେବା R plus OB ହେଉଛି R plus AXB। AXB ର ଆମେ ଭ୍ୟାଲୁ କ'ଣ ବାହାର କରିଛେ? Pi r by 3, pi r by 3। ଠିକ୍ ଅଛି। ତ ଏଠି ଆମର କ'ଣ ହେଇଯିବ? ଆର୍ ଆର୍ ହେଉଛି 2r, 2r plus pi r by 3। ଆମେ ଯଦି ୟାକୁ ମିଶେଇବା କ'ଣ ହେବ? 3କୁ 3 ରହିଲା, 2 2 into sorry 3 into 2r plus 3କୁ 3ରେ divide କଲେ 1, 1 into pi r। Next କ'ଣ ହେବ? 2 ଇଣ୍ଟୁ 3 ଆର୍ ହେଇଯିବ କେତେ? 6 r plus 1 into pi r, pi r divided by 3। ତ ଏମିତି ଏଠି ଯଦି ଆମେ କମନ୍ ନେଇଯିବା କ'ଣ ହେବ? ପାଇ, ଏଠି ଯଦି ଆମେ ଆର୍କୁ କମନ୍ ନେଇଯିବା ହେବ କ'ଣ? ଆର୍କୁ କମନ୍ ନେଇଗଲେ ଏଠି ରହିବ 6, ଏଠି ରହିବ ପାଇ, ତାମାନେ pi plus 6 divided by 3 ଏମିତି ବାହାରିଲା। ତାପରେ ଆମର ଯେଉଁ ତ୍ରିଭୁଜର ପରିସୀମା ଆମେ ଜାଣିବା, ଆମେ ବୃତ୍ତକଳାର ପରିସୀମା ଜାଣିଲେ, ତ୍ରିଭୁଜର ପରିସୀମା କ'ଣ ହେବ? ଆମେ ଯେହେତୁ ତ୍ରିଭୁଜର ବାହୁ କ'ଣ ଆମେ ନେଇଛେ ଆର୍, କାରଣ ବୃତ୍ତରେ ଏଇଟା ବ୍ୟାସାର୍ଦ୍ଧ, ଏ ଆର୍, ଏ ବି ଆର୍, ଆର୍ ପ୍ଲସ୍ ଆର୍, ତାପରେ ବାକି ରହିଲା ଆଉ କ'ଣ? ଏଇଟା ଏ ବିଟା, ଏ ବିଟା ମଧ୍ୟ ଆର୍ ହେବ, କାହିଁକି ନା ଏଠି ଯେହେତୁ ଦୁଇଟା ବାହୁ ସମାନ ଅଛି, ଆଉ ଗୋଟେ ବାହୁ ଅବଭିୟସ୍ ଯେଉଁ ଆଉ ଗୋଟେ କୋଣ ହେଉଛି 60 ଡିଗ୍ରୀ, ତାହେଲେ ଏଇଟା କେଉଁ ପ୍ରକାର ତ୍ରିଭୁଜ? ସମବାହୁ ତ୍ରିଭୁଜ। ଠିକ୍ ଅଛି, କାରଣ ଯଦି ଗୋଟେ 60 ଡିଗ୍ରୀ ହେଲା, ଦୁଇଟା ବାହୁ ସମାନ ହେଲା, ତାମାନେ ଏଇ ଦୁଇଟା କୋଣ ବି 60 ଡିଗ୍ରୀ ହେବ ଆଉ ଏଇ ବାହୁଟା ବି ଆ ସହିତ ସମାନ ହେବ। ଏଇଟା ଗୋଟେ କ'ଣ ଆମେ କ'ଣ ଜାଣିଲେ? ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେଲା, ସମକୋଣୀ ତ୍ରିଭୁଜର ବା ଯେଉଁ ତ୍ରିଭୁଜ ଅଛି OAB, OAB ତ୍ରିଭୁଜର ପରିସୀମା କ'ଣ ହେବ? 3R। R plus R plus R କ'ଣ ହେବ? 3R। ତ ଆମେ ବର୍ତ୍ତମାନ କ'ଣ ବାହାର କରିପାରିବା? ପରିସୀମା ଅନୁପାତ। ତାମାନେ ତ୍ରିଭୁଜ AOB ର ପରିସୀମା ଅନୁପାତ କହିଛି, ମାନେ ଡିଭାଇଡେଡ଼ ବି କରିବା, OAXB ର ବୃତ୍ତକଳାର ପରିସୀମା। ଅନୁପାତ ବାହାର କରିବା ନା, ତ ଆମେ ଏମିତି ଲେଖିଦେଲେ। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? AOB ତ୍ରିଭୁଜର ପରିସୀମା ଆମେ କ'ଣ ବାହାର କଲେ, କ'ଣ ଜାଣିଛେ? 3R। 3R ଲେଖିଦେଲେ। OXB ବୃତ୍ତକଳାର ପରିସୀମା ଆମେ କ'ଣ ବାହାର କରିଥିଲେ? Pi plus 6 divided by 3R। ତ ଆମେ ଏଠି ଆର୍ ର ଭ୍ୟାଲୁ, ସରି, ପାଇର ଭ୍ୟାଲୁ ପୁଟ୍ କରିଦେବା। ଓକେ, 3R 3R divided by ପାଇର ଏଠି ଭ୍ୟାଲୁ ପୁଟ୍ କରିଦେବା। ପାଇର ଭ୍ୟାଲୁ ପୁଟ୍ କଲେ ହେବ କେତେ? ପାଇର ଭ୍ୟାଲୁ ଦେଇଛି √10, √10 plus 6 divided by 3R, ଏମିତି ଆମର ଅଛି ନା। ତ 3R ସହିତ ୟାକୁ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ଓଲଟିଯିବ। ଓଲଟିଗଲେ କ'ଣ ହେଇଯିବ? 3 divided by 6 plus √10 R, ଏମିତି ରହିବ। ତ ଆମର ଏଠି କ'ଣ ଆର୍ କୁ ଆର୍ କଟିଯିବ, କ'ଣ 3 into 3 9 divided by 6 plus √10 ବା √10 plus 6, ଯାହା ବି ହଉ। ଏଇଟା ହେଉଛି ଆମର ଅନୁପାତ। ତା ମାନେ କ'ଣ ହେବ? 9 ଅନୁପାତ 6 ପ୍ଲସ୍ √10। ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି, ଆମେ ଦୁଇଟା ଜାଗାର ଅନୁପାତ ପାଇଲେ। ଏକ୍ଜାମ୍ପଲ୍ ଏଇଠି ସରିଲା। ମାନେ ତମର ଯେଉଁ ଅଛି 5A, ଠିକ୍ ଅଛି, ଯେଉଁ ମେନ୍ସୁରେସନ୍ 5A ହେଉଛି, ତାର ବେସିକ୍ସ ସରିଗଲା, କାରଣ ଏକ୍ଜାମ୍ପଲ୍ ଆଜି ଏଇଠି ସରିଲା। ନେକ୍ସଟ ଆସୁଛି ତମର କ'ଣ? ଅନୁଶୀଳନୀ ଆସୁଛି। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ କରିବା ବା କୋଶ୍ଚିନ୍ ଆନ୍ସର୍ କରିବା। Okay, thank you.
ଆଉ ସବସ୍କ୍ରାଇବ୍ କରିଦିଅ, ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।